ଜୟ ହିନ୍ଦ। ଆଜି ଆମେ କେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛେ, ପ୍ରାୟ ସମସ୍ତେ ଏଇ ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ ଯେ ଆମେ ଏକ କମ୍ୟୁନିଟି ପୋଷ୍ଟ କରିଥିଲୁ ଯେ +3 ଆଡ଼ମିସନ୍ ଆଉ ଅଳ୍ପ ଦିନ ଅଛି, ନିଜର ଇଲେକ୍ଟିଭ୍ କ'ଣ ରଖିବ ତାକୁ ବାଛି ସାରିଲଣି କି ନାହିଁ। ତ ଏଇ ପୋଷ୍ଟ କରିସାରିଲା ପରେ ମୁଁ ଦେଖିବା ପାଇଁ ପାଇଲି ଯେ ମୁଁ ଲେଖିଥିଲି ହଁ ସାର୍ ଏବଂ ନା ସାର୍, କିନ୍ତୁ ହଁ ସାର୍ ମାତ୍ର ଆସିଛି 35%, କିନ୍ତୁ ନା ସାର୍ ଅଛି 65%। ଅର୍ଥାତ୍ ବହୁତ ସାରା ପିଲା ଏମିତି ମଧ୍ୟ ଅଛନ୍ତି ଯେଉଁମାନେ କି ନିଜର ଇଲେକ୍ଟିଭ୍ କ'ଣ ରଖିବେ ସେମାନେ ବାଛି ପାରିନାହାନ୍ତି। ତ ଏଇ ବିଷୟରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍ଟିକୁ ଆଲୋଚନା କରିବା ଆଗରୁ ଆଜି ହେଉଛି ଏକ ପବିତ୍ର ଦିନ, ଯେପରି ସମସ୍ତେ ଜାଣିଥିବେ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ତ ଆଜି ହେଉଛି ଗୁରୁ ଦିବସ, ଠିକ୍ ଅଛି। ତ ଏଇ ଟପିକ୍ ଉପରେ ଆମେ ଆଲୋଚନା କରିବା ପୂର୍ବରୁ ମୁଁ ଆଜିର ଏଇ ପବିତ୍ର ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ପିଲାମାନେ ପ୍ରାୟ ସମସ୍ତେ ଜାଣିଥିବେ ଆମର ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ନେଇକି ଏ ହେଉଛି ଏକ ପବିତ୍ର ଦିନ। ଆମେ ଜାଣିଛୁ ଗୁରୁ ଦିବସ କାହାର ଜନ୍ମଦିନ ରୂପେ ଆମେ ପାଳନ କରିଥାଉ, ତ ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଆମ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ମଧ୍ୟ ଥରେ ଥିଲେ। ତ ତାଙ୍କରି ଜନ୍ମଦିନକୁ ଆଜିର ଆମେ ଏଇ ଗୁରୁ ଦିବସ ରୂପେ ପାଳନ କରିଥାଉ। ତ ଆମେ ଯଦି ପ୍ରକୃତ ଅର୍ଥ ଯଦି ଦେଖିବା ଗୁରୁର, ତ ପ୍ରକୃତ ଅର୍ଥ ପିଲାମାନେ କ'ଣ ନା ଗୁରୁର ହେଉଛୁ, ଦେଖ ଗୁ ଆଉ ରୁ ସମସ୍ତେ ଜାଣିଥିବେ ଯେ ଗୁର ହେଉଛି ଅନ୍ଧକାର, ରୁର ହେଉଛି ଦୂରେଇ ଦେବା। ତ ଯିଏ ଆମକୁ ଅନ୍ଧକାରରୁ ଦୂରେଇ ଦିଅନ୍ତି ତାଙ୍କୁ ଆମେ ଗୁରୁ ବୋଲି କହିଥାଉ। ତ ଅନ୍ଧକାରରୁ ଆମକୁ ଯଦି ଦୂରେଇବା ତାର ଅର୍ଥ କ'ଣ ନା ଆମେ ଗୋଟେ ବନ୍ଦ ଅନ୍ଧାରିଆ କୋଠରୀ ଭିତରେ ଅଛୁ, ସିଏ ଆମକୁ ନେଇ ଆସିକି ଆଲୋକ ନେଇ ଆସିଲେ, ସେଟା ନୁହେଁ। ଆମର ଯେଉଁ ଜ୍ଞାନଟା ଯେଉଁ ଅନ୍ଧାର ଉପରେ ଥିବ ଆମ ଜୀବନକୁ ସିଏ ଆଲୋକିତ କରିବେ, ତ ସେ ହେଉଛନ୍ତି ପ୍ରକୃତ ଗୁରୁ। ତାର ଅର୍ଥ ଇଏ ନୁହେଁ ଯେ ଇଏ ଆମଠୁ ବଡ଼ ମାନେ ଇଏ ଆମର ଗୁରୁ ହେବେ, ଇଏ ଆମଠୁ ଛୋଟ ମାନେ ଇଏ ଆମ ଗୁରୁ ନୁହେଁ। ତ ଏହାର ଅର୍ଥ ଏଇଆ ମଧ୍ୟ ନୁହେଁ ଯେ ଯିଏ ଆମକୁ ଯଦି ପାଠ ପଢ଼ାଉଛୁ ସିଏ ଆମର ଗୁରୁ, ସିଏ ନୁହେଁ। ଆମେ ଯେଉଁଥିରେ ଯେଉଁ କାମ ବି ଯାହା ପାଖରୁ ଶିଖୁଛେ ତ ସିଏ ଆମର ଗୁରୁ। ସିଏ ରୋଷେଇ ହଉ କି ସେ ଚାଷ କରିବା ହଉ କି ସେ କାଠ କାମ ହଉ କି ସେ ହାଣ୍ଡି ମାଟି ତିଆରି କରିବା ହଉ କି ସେ ମିସ୍ତ୍ରୀ କାମ ହଉ, ଯିଏ ଯାହା ପାଖରୁ ଯେ ଜିନିଷଟା ଶିଖୁଛନ୍ତି ତାଙ୍କୁ ଯଦି ସିଏ ତାଙ୍କର ଗୁରୁ ରୂପେ ଯଦି ମାନିବେ ତ ତାଙ୍କ ସେଇ ଶିକ୍ଷାଟି ସାର୍ଥକ ହେବା ସହିତ ତାଙ୍କ ଜୀବନ ମଧ୍ୟ ସାର୍ଥକ ହେବ। ତେଣୁ କହିବାର କଥା କ'ଣ ନା ପ୍ରତ୍ୟେକ ସଫଳ ଶିଷ୍ୟ, ପ୍ରତ୍ୟେକ ସଫଳ ମଣିଷ ପଛରେ ନିଶ୍ଚିତ ରୂପେ ତାଙ୍କର ଗୁରୁଙ୍କର ଅବଦାନ ବହୁତ ହି ଅଧିକା ଥିବ। ବଟ୍ ଆଜିର ଯଦି ସଂସାର କଥା ଯଦି ଦେଖାଯିବା ତ ଆଜିର ଦିନରେ ବହୁତ ସାରା ଗୁରୁମାନେ ଅବହେଳିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ନିଜ ନିଜର ତାଙ୍କର ସେମାନେ ଯାହାଙ୍କ ପାଖରୁ କିଛି ଶିକ୍ଷା କରିଛନ୍ତି ତାଙ୍କୁ ସିଏ ଉଚିତ ସମ୍ମାନ ଦିଅନ୍ତୁ। କାରଣ ଆମେ ଆଜି ଯାହା ବି ହେଉଛୁ ତ ସେଇ କେବଳ ଆମର ସେଇ ଗୁରୁଙ୍କ ପାଇଁ। ମୁଁ ଯଦି କହିବି ଆମର ପ୍ରଥମ ଗୁରୁ କିଏ ନା ଆମର ପ୍ରଥମ ଗୁରୁ ହେଉଛନ୍ତି ଆମ ବାପା ମା'। ତ ସର୍ବପ୍ରଥମେ ଆମ ବାପା ମାଆଙ୍କୁ ଆମେ ସମ୍ମାନ ଜଣାଇବା ଉଚିତ, ଠିକ୍ ଅଛି। ତ ଏ ହେଉଛି ବହୁତ ହି ଭାଷଣ ହେଲା, ପିଲାମାନେ ବିରକ୍ତ ହୋଇସାରିବେଣି ଯେ କ'ଣ ଏସବୁ ଚାଲିଛି। ତ ଏତିକ ଫାଇନାଲି ମୁଁ ଏଇ ଗୁରୁ ଦିବସ ବିଷୟରେ ଜଣାଇବି ଯେ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ହାର୍ଦ୍ଦିକ ଅଭିନନ୍ଦନ। ସେମାନେ ନିଜ ନିଜ ଗୁରୁଙ୍କୁ ସେମିତି ସମ୍ମାନ କରିଥାନ୍ତୁ ଏବଂ ତାଙ୍କ ଜୀବନ ମଧ୍ୟ ଆଲୋକିତ ହେଉ ସେଇ ଶିଷ୍ୟମାନଙ୍କର, ଠିକ୍ ଅଛି। ତ ଆଜିର ଆମ ଟପିକ୍ କ'ଣ ଥିଲା ନା ଆଜି ଆମ ଟପିକ୍ ଥିଲା ଯେ ପିଲାମାନେ ଏପର୍ଯ୍ୟନ୍ତ ମଧ୍ୟ ବାଛି ପାରିନାହାନ୍ତି ନିଜର ଇଲେକ୍ଟିଭକୁ। ତ ଏହାର କାରଣ ହେଉଛି ବିଭିନ୍ନ କନଫ୍ୟୁଜନ୍, ସେମାନେ ଜାଣିପାରୁନାହାନ୍ତି ଯେ ଆମେ କ'ଣ ରଖିବୁ, ତାଙ୍କ ଯେଉଁ ମଲ୍ଟିପୁଲ୍ ଚଏସ୍ ଆସିଯାଉଛି, ଠିକ୍ ଅଛି। ତ ଏଟା ନେବେ ନା ସେଟା ନେବେ, ଏଟା ନେବେ ସେଟା ନେବେ, ସେମାନେ ବହୁତ ହି ସାରା କନଫ୍ୟୁଜ୍ ହେଇଯାଉଛନ୍ତି। ଏବଂ ସେମାନେ ଯେହେତୁ +3 ନିଜେ ପ୍ରଥମ ଥର ପାଇଁ ସେମାନେ +3 ବିଷୟରେ ଜାଣୁଛନ୍ତି, ଅନର୍ସ କ'ଣ ଜାଣିନଥିଲେ, ଇଲେକ୍ଟିଭ୍ କ'ଣ ଜାଣିନଥିଲେ, ସେମାନେ ଯେତେବେଳେ ଜାଣୁଛନ୍ତି ତ ନିଶ୍ଚିତ ରୂପେ ତାଙ୍କୁ ଟିକେ ଟାଇମ୍ ଲାଗିବ। ତ ଆଜି ହେଇଗଲା 5 ତାରିଖ, ପିଲାମାନେ ଆଉ 2 ଦିନ ପରେ ତୁମର ମାନଙ୍କର ଆଡ଼ମିସନ୍ ଅଛି। ତେଣୁ ଏଇ ଇଲେକ୍ଟିଭ୍ ଟେନସନ୍ଟାକୁ ଯେମିତି ଯେତେ ଶୀଘ୍ର ସଲ୍ଭ କରିଦେବ ତୁମ ପାଇଁ ସେତେ ଶୀଘ୍ର ଭଲ। ମୁଁ ତ କହିଛି ନା, ମୁଁ କହିଛି କ'ଣ ନା ଯେ ଇଲେକ୍ଟିଭ୍ ହେଉଛି ସବୁ ସମାନ, ଇଲେକ୍ଟିଭ୍ରେ କିଛି ସେମିତି କମ୍ ବେଶୀ ନାହିଁ, ସବୁ ଇଲେକ୍ଟିଭ୍ ଭଲ, ସବୁ ଇଲେକ୍ଟିଭ୍ ଇଜି ମଧ୍ୟ, ଲେଖିପାରିଲେ ଆମେ ଯଦି ପଢ଼ିବା ଯଦି ଲାଗିବା ସେଥିରେ ବହୁତ ଭଲ ଆସିବ। ବାକି ରହିଲା ପ୍ରାକ୍ଟିକାଲ୍ କଥା, କେଉଁ କେଉଁ ସବଜେକ୍ଟର କ'ଣ ସବୁ ପ୍ରାକ୍ଟିକାଲ୍ ଅଛି, କେଉଁ ଇଲେକ୍ଟିଭ୍ରେ କ'ଣ ସବୁ ଅଛି, ସେସବୁ ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି ଏବଂ ସେ ବିଷୟରେ ମୁଁ କିଛି କହିବା ନାହିଁ। ତ ଆଜିର ଏଇ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋର ଏଇଆ ଥିଲା ଯେ ପିଲାମାନଙ୍କୁ ମୁଁ ଟିକେ ସତର୍କ ବା ତାଙ୍କୁ ଟିକେ ଇନଫର୍ମ ତାକୁ ଟିକେ କରିଦେବି ଯେ ଆଉ ଅଳ୍ପ ଦିନ ପରେ ଆମ ଆଡ଼ମିସନ୍ ହେଇଯିବା। ଏଇ ଯେଉଁ ମୋ ଆଖିରେ ଯେଉଁ ପଡ଼ିଲା ଠିକ୍ ଅଛି, ଯେ ହଁ ସାର୍, ଅଛି 35, ମାନେ 35% ପିଲା ବାଛି ସାରିଲେଣି ଅଲରେଡ଼ି, ବଟ୍ 65% ପିଲା ଏପର୍ଯ୍ୟନ୍ତ ବାଛି ନାହାନ୍ତି। ତେଣୁ ସେମାନେ ନିଜେ ନିଜେ ଏବେଠୁ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ, ଯାହାଫଳରେ ଆଉ ଆଡ଼ମିସନ୍ ଟାଇମ୍ରେ ସେମାନେ ଯେମିତି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପୁରାପୁରି ପରଫେକ୍ଟ ଇଲେକ୍ଟିଭ୍, ସେମାନଙ୍କର ଯୋଗ୍ୟତା, ସେମାନଙ୍କର ଷ୍ଟାଣ୍ଡାର୍ଡ଼, ତାଙ୍କର ଯେଉଁ ଲାଇକ୍ କରୁଛନ୍ତି ବା ତାଙ୍କ ଯେଉଁ ସବଜେକ୍ଟ ତାଙ୍କୁ ଭଲ ଲାଗୁଛି, ତ ସେଇ ସବଜେକ୍ଟ ଅନୁସାରେ ତାଙ୍କର ନିଜର ଇଲେକ୍ଟିଭ୍ଟି ରଖିନେଇଥିବେ। ଠିକ୍ ଅଛି, ତେଣୁ ଆଉ ସମୟକୁ ନଷ୍ଟ ନ କରି ପିଲାମାନେ ଏବେଠୁ ଫାଇନାଲ୍ କରିଦିଅ ଯେ କ'ଣ ନିଜ ନିଜର ଇଲେକ୍ଟିଭ୍ ରଖିବ। ଠିକ୍ ଅଛି, ଅନର୍ସ ତ ରଖିସାରିଛେ, ବାକି ରହିଲା ଆଡ଼ମିସନ୍ ଟାଇମ୍ରେ ଯାହା ବି ସବୁ ଡକୁମେଣ୍ଟ ଅଛି, ତୁମର ଇଣ୍ଟିମେସନ୍ ଲେଟର୍ ଆସିଯିବ। ଥରେ ଇଣ୍ଟିମେସନ୍ ଲେଟର୍ ଆସିଗଲା ପରେ ମୁଁ A to Z information ଜଣାଇଦେବି, କିଛି ବି ଅସୁବିଧା ହେବ ନାହିଁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, କାରଣ ଏମିତିକା +3 +2ର ବର୍ଥ ବିଭିନ୍ନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ବିଭିନ୍ନ କ୍ଲାସ୍ ଆମ ଏଇ ଏକ୍ଜାମ୍ ଷ୍ଟେସନରେ ଆପଣମାନେ ପାଇପାରିବେ। ତ ଆମ ଏଇଟା ହେଉଛି exam station, no problem, no tension, କାରଣ ଆପଣମାନଙ୍କ ସାଥିରେ ଏକ୍ଜାମ୍ ଷ୍ଟେସନ୍ ଅଛି ଏବଂ ମୁଁ ଚନ୍ଦନ ମଧ୍ୟ ଅଛି। ଠିକ୍ ଅଛି, ଜୟ ହିନ୍ଦ।